ଛତିଶଗଡ଼ ବିଜାପୁର ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଅଳ୍ପକେ ବର୍ତ୍ତିଲେ ଯବାନ। ବିଜାପୁର ନିକଟ NH 63ରେ ମାଓବାଦୀଙ୍କର ବଡ଼ ଆକ୍ରମଣ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 2 ଯବାନ ଆହତ। ବିସ୍ଫୋରଣ ଯୋଗୁଁ ରାସ୍ତା ଉପରେ 5 ଫୁଟର ଗର୍ତ୍ତ ସୃଷ୍ଟି ହୋଇଥିଲା। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସ ଏବଂ ତାଙ୍କର ପରିବାର ନାଁରେ ଆପତ୍ତିଜନକ ଖବର ପ୍ରସାରଣ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛି ପରିବାର। ଝାରସୁଗୁଡ଼ା ଥାନାରେ ସମ୍ପୃକ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ତଥା ୱେବ୍ ପୋର୍ଟାଲ ବିରୋଧରେ ନବଙ୍କର ପୁଅ ବିଶାଲ ଦାସ ଏତଲା ଦେଇଛନ୍ତି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ନବ ଦାସଙ୍କର ବ୍ୟବସାୟ ଏବଂ ରାଜନୀତିକୁ ନେଇ ଅନେକ ଆପତ୍ତିଜନକ ମନ୍ତବ୍ୟ ବିଭିନ୍ନ ସୋସିଆଲ ମିଡିଆରେ ପ୍ରସାରିତ ହୋଇଛି। ଏଥିରେ ନବ ଏବଂ ଝିଅ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ନାମରେ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରାଯାଇଛି। ଏହାର ୟୁଟ୍ୟୁବ୍ ଲିଙ୍କ ସାର୍ବଜନୀନ ହେବା ପରେ ପରିବାର ସଦସ୍ୟ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଛନ୍ତି। ପୋଲିସ ଏତଲାକୁ ନେଇ ତର୍ଜମା କରୁଛି। ପୁଣି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 1:30ରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ସେଠାରୁ ରାଷ୍ଟ୍ରପତି ନୟାଗଡ଼ ଯିବେ। କଣ୍ଟିଲୋ ନୀଳମାଧବଙ୍କର ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିବେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କର ଗସ୍ତକୁ ଦୃଷ୍ଟିରେ ରଖି ଅପରାହ୍ନ 1ଟାରୁ ନୀଳମାଧବ ମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏଥିସହିତ ସୁରକ୍ଷା ଦୃଷ୍ଟିରୁ କଣ୍ଟିଲୋ ବଜାର ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ପ୍ରଭୁ ନୀଳମାଧବଙ୍କର ଦର୍ଶନ ପରେ ରାଷ୍ଟ୍ରପତି କାଳିଆପଲ୍ଲୀଠାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ। ଆଉ ଏହି ସଭାରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବାଚସ୍ପତି ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ 3 ଘଣ୍ଟାର ରହଣି କାର୍ଯ୍ୟକ୍ରମ ରହିଥିବାରୁ ହେଲିପ୍ୟାଡ୍ଠାରୁ ପୂର୍ତ୍ତ ବିଭାଗ, ଆଇବି ଏବଂ ନୀଳମାଧବଙ୍କର ମନ୍ଦିର ଏବଂ କାଳିଆପଲ୍ଲୀ ଗାଁରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। 30 ପ୍ଲାଟୁନ୍ ଫୋର୍ସ ମୁତୟନ ସହିତ 6 ଜଣ ଏସ୍ପି ର୍ୟାଙ୍କର ପୋଲିସ ଅଫିସରଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ମୟୂରଭଞ୍ଜରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର କାରକେଡ୍ ଉପରକୁ ଆକ୍ରମଣ ଘଟଣାରେ ମାମଲା ରୁଜୁ କରିଛି ପୋଲିସ। ମାମଲା ରୁଜୁ କରି ବାଙ୍ଗିରିପୋଷି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଗତକାଲି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଏବଂ ବିଶୋଇ ବ୍ଲକର କିଛି କ୍ଷତିଗ୍ରସ୍ତ ଅଞ୍ଚଳ ରାଜସ୍ୱ ମନ୍ତ୍ରୀ ବୁଲି ନଥିବା ପ୍ରତିବାଦରେ ମନ୍ତ୍ରୀଙ୍କୁ ଛାଡ଼ି ଫେରୁଥିବା କାରକେଡ୍ ଉପରେ ସୁନାଯୋଡ଼ିଆ ରେଳ ଫାଟକ ନିକଟରେ ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ରାସ୍ତା ଅବରୋଧ ସହିତ ଉପଜିଲ୍ଲାପାଳଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ଆଉ ସେହି ମାମଲାରେ ରୁଜୁ ହୋଇଛି ଏକ ମାମଲା, ଆଉ ତଦନ୍ତ ଆରମ୍ଭ କରିଛି ପୋଲିସ। ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉମରକୋଟ ବ୍ଲକସ୍ଥିତ ସାନଭରଣ୍ଡି ଗ୍ରାମର କୁମ୍ଭାରପାରା ଏବଂ ଡାବୁଗାଁ ଅଞ୍ଚଳର ଶିଶୁ ବାଟିକାରେ ନାମ ଲେଖାଇବା ପାଇଁ କୁନି କୁନି ପିଲାମାନଙ୍କୁ ନିମନ୍ତ୍ରଣ ପତ୍ର ବାଣ୍ଟିଛନ୍ତି। ଆଗାମୀ ଏପ୍ରିଲ 2 ତାରିଖରୁ ଶିକ୍ଷାର୍ଥୀଙ୍କର ନାମ ଲେଖାଯିବ। ଆଉ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱାକ୍ଷରିତ ନିମନ୍ତ୍ରଣ ପତ୍ର ପ୍ରତ୍ୟେକ ଘରେ ଯେପରି ପହଞ୍ଚି ପାରିବ, ସେଥିପାଇଁ ନିମନ୍ତ୍ରଣ ପତ୍ର ବଣ୍ଟନ କରାଯାଉଛି। ସେପ୍ଟେମ୍ବର 1 ତାରିଖକୁ ବୟସ 6 ବର୍ଷ ସମ୍ପୂର୍ଣ୍ଣ ହେଉଥିଲେ ସେହି ପିଲାର ନାମ ପ୍ରଥମ ଶ୍ରେଣୀରେ ଲେଖାଯିବ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ନିମନ୍ତ୍ରଣ ପତ୍ର ବଣ୍ଟନ ସମୟରେ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ସାନଭରଣ୍ଡି ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଶିବ ସୁବଦାର ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଉପସ୍ଥିତ ଥିଲେ। ଜାତୀୟ ଶିକ୍ଷାନୀତି 2020 ପ୍ରଥମ ଥର ପାଇଁ ଓଡ଼ିଶାରେ ଲାଗୁ କରାଯିବ। ଆଜି ପୂର୍ବାପେକ୍ଷା କମ୍ ରହିବ କାଳବୈଶାଖୀ ବର୍ଷାର ପ୍ରଭାବ। ଉତ୍ତର ଓଡ଼ିଶାରେ ହୋଇପାରେ କାଳବୈଶାଖୀ ବର୍ଷା। ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାକୁ କରାଯାଇଛି ଆଲର୍ଟ। ରାଜ୍ୟର 12 ଜିଲ୍ଲାକୁ ବଜ୍ରପାତ ନେଇ ୟେଲୋ ଆଲର୍ଟ କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, ଜଗତସିଂହପୁର ଓ ପୁରୀକୁ ଦିଆଯାଇଛି ଆଲର୍ଟ। ଆସନ୍ତା 4ରୁ 5 ଦିନରେ ଧୀରେ ଧୀରେ ତାତି ବଢ଼ିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼ ଡିଏଫ୍ଓଙ୍କର ବାସଭବନ ସାମ୍ନାରେ 2 ମୃତଦେହ ରଖି ଶ୍ମଶାନ ବନ୍ଧୁଙ୍କର ଧାରଣା ପ୍ରସଙ୍ଗ। ଉପଜିଲ୍ଲାପାଳ ଦାଶରଥୀ ସରାବୁ ଏବଂ ଓଏସ୍ଏଫ୍ଡିସି ମ୍ୟାନେଜର ପହଞ୍ଚି ଧାରଣାରତ ଶ୍ମଶାନ ବନ୍ଧୁଙ୍କ ସହିତ ଆଲୋଚନା କରିବା ପରେ ରାସ୍ତାର ଘଟିଥିଲା। ଶବଦାହ ପାଇଁ କାଠ ନ ମିଳିବାରୁ 2 ମୃତଦେହ ରଖି ଶ୍ମଶାନ ବନ୍ଧୁ ଧାରଣା ଦେଇଥିଲେ। କାଠ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି କରି ଡିଏଫ୍ଓଙ୍କର ବାସଭବନ ସମ୍ମୁଖରେ ଶବ ରଖି ଶ୍ମଶାନ ବନ୍ଧୁ ସିଦ୍ଧାନ୍ତ ପଣ୍ଡା, ଶିଶିର ବେହେରା, କମଲେଶ ନଥାନୀଙ୍କର ସମେତ ମୃତକଙ୍କର ପରିଜନ ଧାରଣାରେ ବସିଥିଲେ। ଖବର ପାଇ ଧାରଣାସ୍ଥଳରେ ସଦର ଏସ୍ଡିପିଓ ନିର୍ମଳ ମହାପାତ୍ର, ଟାଉନ ଥାନା ଅଧିକାରୀ ପହଞ୍ଚି ଧାରଣାରତ ଲୋକଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ଲୋକେ ବୁଝିବାକୁ ରାଜି ନଥିଲେ। ଏହାର କିଛି ସମୟ ପରେ କେହି ଅଧିକାରୀ ଆଲୋଚନା ପାଇଁ ଆସୁନଥିବା ଦେଖି ଡିଏଫ୍ଓଙ୍କ ବାସଭବନ ସମ୍ମୁଖରେ ରାସ୍ତାରୋକ କରିଥିଲେ। ସୁନ୍ଦରଗଡ଼ର ସ୍ୱର୍ଗଦ୍ୱାରଠାରେ ଶବଦାହ ପାଇଁ କାଠର ଘୋର ଅଭାବ ଦେଖାଦେଇଛି। ପ୍ରତିଦିନ ହେମଗିରି ବନାଞ୍ଚଳ କନିକା ରେଞ୍ଜକୁ ଏମସିଏଲ୍ ସହିତ ବିଭିନ୍ନ କୋଇଲା ଖଣି ପାଇଁ ହେକ୍ଟର ହେକ୍ଟର ଜଙ୍ଗଲ ଗଛ କାଟି ଅଣାଯାଉଛି। ସେହି କାଠ ସବୁ ରାଉରକେଲା, ବେଦବ୍ୟାସ, ଝାରସୁଗୁଡ଼ା, ସମ୍ବଲପୁରକୁ କନିକା ରେଞ୍ଜରୁ ଟ୍ରକ୍ ଟ୍ରକ୍ କାଠ ଚାଲାଣ ହେଉଥିବା ବେଳେ ସୁନ୍ଦରଗଡ଼ର କୌଣସି ଡିପୋରେ ଦୀର୍ଘ 15 ଦିନ ହେଲା ଗୋଟିଏ ହେଲେ କାଠ ମିଳୁନାହିଁ। ଅନ୍ୟପଟେ ପ୍ରତିଦିନ ସୁନ୍ଦରଗଡ଼ ସହରରେ 2-3ଟି ଶବ ସଂସ୍କାର କରାଯାଉଛି। ହେଲେ ମୃତକଙ୍କର ପରିଜନ ଶ୍ମଶାନ ବନ୍ଧୁ କାଠ ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି। ଡବଲ ମର୍ଡର ମାମଲାର ଦୁଇ ମୃତଦେହ ବ୍ୟବଚ୍ଛେଦ ହେଲା ପରେ ଦାହ ସ୍ୱର୍ଗଦ୍ୱାର ପାଇଁ ଯାଇଥିଲା, ହେଲେ ସେଠାରେ ମଧ୍ୟ କାଠ ମିଳିନଥିଲା। କାଠ ପାଇଁ ବିଭିନ୍ନ ସ୍ଥାନରେ ଯୋଗାଡ଼ କରି କେଉଁଠୁ ବି ଯୋଗାଡ଼ ନ ହେବା ପରେ ଶ୍ମଶାନ ବନ୍ଧୁ ସୁନ୍ଦରଗଡ଼ ଡିଏଫ୍ଓଙ୍କୁ ଫୋନ୍ କଲା ପରେ ସେ ରାଉରକେଲା କର୍ପୋରେସନ ମ୍ୟାନେଜରଙ୍କୁ ଯୋଗାଯୋଗ କରନ୍ତୁ ଏବଂ ଏଥିରେ ମୁଁ କ'ଣ କରିପାରିବି ବୋଲି କୁଆଡ଼େ କହିଥିଲେ। ଆଉ ତା ସହିତ ସେ ଇତମା ଡିପୋକୁ ପଠାଇଥିଲେ। ସେଠାରୁ ଗଲା ପରେ ସେଠାରେ ମଧ୍ୟ କାଠ ନଥିଲା। କାଠ ପାଇଁ ନାନା ହଇରାଣ ହେବା ପରେ ଶେଷରେ ଦୁଇ ମୃତଦେହକୁ ଡିଏଫ୍ଓଙ୍କର ବାସଭବନ ସମ୍ମୁଖରେ ମୃତଦେହ ରଖି ଧାରଣାରେ ବସିଥିଲେ। ବିଷାକ୍ତ ଛତୁଆ ଖାଇ ଗୋଟିଏ ପରିବାରର ଦୁଇ ମୃତ, ଦୁଇ ଗୁରୁତର। ମୃତକ ଦୁଇ ଭଉଣୀ ହେଉଛନ୍ତି 6 ବର୍ଷର ତୁଳସୀ ବଡ଼ମୁଣ୍ଡି ଏବଂ 3 ବର୍ଷର ଗୁଣବତୀ ବଡ଼ମୁଣ୍ଡି। ଗଜପତି ଜିଲ୍ଲା ରାମଗିରିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବାପା ଅର୍ଜୁନ ଓ ବଡ଼ ଝିଅ ସୁମିତ୍ରା ଗୁରୁତର ଅବସ୍ଥାରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଅବସ୍ଥା ସଙ୍କଟାପନ୍ନ ଥିବାରୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ରାମଗିରି ହାଟପଦା ଅଙ୍ଗନବାଡ଼ିରୁ ମିଳିଥିବା ଛତୁଆ ଖାଇଥିବା ଅଭିଯୋଗ ରହିଛି। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀ ବିବାଦ ଦୀର୍ଘଦିନର। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣକୁ ନେଇ ଉଭୟ ରାଜ୍ୟ ମଧ୍ୟରେ ଲାଗି ରହିଛି ବିବାଦ। ଦୁଇ ରାଜ୍ୟ ମଧ୍ୟରେ ପୁରୁଣା ବିବାଦର ଆପୋଷ ସମାଧାନ ପାଇଁ ସହମତି ପ୍ରକାଶ କରିଛନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଓଡ଼ିଶା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଏ ବାବଦରେ ଆଲୋଚନା ହୋଇଛି। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏହି ବିବାଦର ଆପୋଷ ସମାଧାନ ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ ମୋହନ ଚରଣ ମାଝୀ। ଉଭୟ ରାଜ୍ୟ ମଧ୍ୟରେ ଭାଷା ଓ ଭାବଗତ ସାମଞ୍ଜସ୍ୟ ରହିଥିବାରୁ ଏହି ବିବାଦର ତୁରନ୍ତ ସମାଧାନ ପାଇଁ ଉଭୟ ମୁଖ୍ୟମନ୍ତ୍ରୀ ସହମତି ପ୍ରକାଶ କରିଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ଏହି ମହାନଦୀ ବିବାଦର ସମାଧାନ ପାଇଁ ରାସ୍ତା ବାହାର କରିବାକୁ ଏକମତ ହୋଇଛନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଥିବାବେଳେ ଆପୋଷ ସମାଧାନ ପାଇଁ ସହମତି ପ୍ରକାଶ କରିଛନ୍ତି ଦୁଇ ରାଜ୍ୟ। ତେବେ ଆପୋଷ ସମାଧାନର କ'ଣ ରହିଛି ବାଟ? ମହାନଦୀ ବଞ୍ଚାଅ ଅଭିଯାନ ଆବାହକ ସୁଦର୍ଶନ ଦାସ କହିଛନ୍ତି, ଆପୋଷ ସମାଧାନ ସମୟ ସାପେକ୍ଷ ଥିବାରୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ପାଖରେ ଓଡ଼ିଶା କରୁ ଯେ ଅଣମୌସୁମୀ ସମୟରେ ହୀରାକୁଦକୁ ଯେତିକି ପାଣି ଆବଶ୍ୟକ ସେତିକି ଛାଡ଼ିବ ଛତିଶଗଡ଼। ମହାନଦୀରେ ଯେତିକି ପାଣି ପ୍ରବାହିତ ହେବା କଥା ଛତିଶଗଡ଼ ତାହା କରିବା ଆବଶ୍ୟକ। ଟ୍ରିବ୍ୟୁନାଲ ଇଣ୍ଟରିମ୍ ଅର୍ଡର ଦେବା ଆବଶ୍ୟକ। ଆପୋଷ ସମାଧାନ ପାଇଁ ଦୁଇ ରାଜ୍ୟ ସହିତ କେନ୍ଦ୍ର ଅର୍ଥାତ୍ ତ୍ରିପାକ୍ଷିକ ଆଲୋଚନା ହେବାର ଆବଶ୍ୟକତା ରହିଛି। ସେପଟେ ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ସମସ୍ୟା ସମାଧାନ ପାଇଁ ଅନେକ ଥର ଉଦ୍ୟମ କରିଛନ୍ତି। ତେଣୁ କେବଳ ଟେବୁଲରେ ଆଲୋଚନା ନ କରି କାମ ବନ୍ଦ କରି ସମସ୍ୟାର ସମାଧାନର ରାସ୍ତା ବାହାର କରନ୍ତୁ ଟ୍ରିପଲ ଇଞ୍ଜିନ୍ ସରକାର। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, କେବଳ କଥା ନ କହି ବିବାଦର ସମାଧାନ ପାଇଁ ଟ୍ରିପଲ ଇଞ୍ଜିନ୍ ସରକାର ପଦକ୍ଷେପ ନେବା ଆବଶ୍ୟକ। ଜବାବରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିରୋଧୀ ରାଜନୈତିକ ରୁଟି ସେକିବା ଆବଶ୍ୟକ ନାହିଁ, ଯାହା କରିବା କଥା ରାଜ୍ୟ ସରକାର କରିବେ। ଗୋଟିଏ ପଟେ ଟ୍ରିବ୍ୟୁନାଲରେ ମାମଲା ଗଡ଼ୁଥିବା ବେଳେ ଛତିଶଗଡ଼ କିନ୍ତୁ ନିର୍ମାଣ କାର୍ଯ୍ୟ ଜାରି ରଖିଥିବା ଅଭିଯୋଗ ହୋଇ ଆସୁଛି। ଛତିଶଗଡ଼ରେ ସରକାର ପରେ ସରକାର ବଦଳିଥିଲେ ବି ବିବାଦର ସମାଧାନ ନେଇ ବାଟ ଫିଟି ପାରିନି। ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ସହିତ କେନ୍ଦ୍ର ଓ ଛତିଶଗଡ଼ରେ ବିଜେପି ସରକାର ଥିବାରୁ ବିବାଦ ସମାଧାନ ନେଇ ଆଶା ସଞ୍ଚାର ହୋଇଛି। ଡିଲିମିଟେସନକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାର୍ଡ ଓପନ କରିବା ପରେ ଚର୍ଚ୍ଚା ଜୋର। ଚେନ୍ନାଇରେ ଡିଏମ୍କେ ଡାକିଥିବା ସୀମା ନିର୍ଦ୍ଧାରଣ ବୈଠକରେ ବିଜେଡି ନେତା ସଞ୍ଜୟ ଦାସବର୍ମା ଏବଂ ଅମର ପଟ୍ଟନାୟକ ଯୋଗଦେବା ପରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି ଦଳ। ଡିଲିମିଟେସନ ବୈଠକରେ ବିଜେଡି ଚାରିଟି ପ୍ରସ୍ତାବ ରଖିଥିବା ବେଳେ ସେ କହିଛନ୍ତି, କେଉଁ ଆଧାରରେ ଡିଲିମିଟେସନ ହେବ ସେ ନେଇ କେନ୍ଦ୍ର ସରକାର ସ୍ପଷ୍ଟ କରନ୍ତୁ। ସଞ୍ଜୟ କହିଛନ୍ତି, ସବୁ ରାଜ୍ୟ ସହିତ ଆଲୋଚନା କରନ୍ତୁ କେନ୍ଦ୍ର ସରକାର। କେନ୍ଦ୍ର ଗୃହମନ୍ତ୍ରୀ ଯେଉଁ ଆଧାରରେ ଡିଲିମିଟେସନ କଥା କହୁଛନ୍ତି ସ୍ପଷ୍ଟ କରିବା ଆବଶ୍ୟକ। ଡିଲିମିଟେସନ ହେଲେ ଓଡ଼ିଶା ପ୍ରଭାବିତ ହେବ, ସିଟ୍ ସଂଖ୍ୟା ହ୍ରାସ ପାଇବାର ଆଶଙ୍କା ରହିଛି। ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ଓଡ଼ିଶା ସଫଳ ହୋଇଛି। ଓଡ଼ିଶାର ରାଜନୈତିକ ସ୍ୱାର୍ଥ ହାନି ହେବାକୁ ଦିଆଯିବ ନାହିଁ। ରାଜ୍ୟର ସ୍ୱାର୍ଥ ଉପରେ ଆଞ୍ଚ ଆସିଲେ ଏନ୍ଡିଏ କି ୟୁପିଏ କାହା ସହିତ ସାଲିସ କରାଯିବନି ବୋଲି କହିଛନ୍ତି ସଞ୍ଜୟ।
ସେପଟେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ସଂସଦୀୟ କ୍ଷେତ୍ରର ସୀମା ପୁନଃ ନିର୍ଦ୍ଧାରଣ ହେଲେ ଓଡ଼ିଶା ପ୍ରଭାବିତ ହେବ। ଏପରିକି ଓଡ଼ିଶାର 3ଟି ଲୋକସଭା ସିଟ୍ ମଧ୍ୟ କମିପାରେ। ଲାଗୁଛି ଏହା କେନ୍ଦ୍ର ସରକାରଙ୍କର ପଲିଟିକାଲ ଆଜେଣ୍ଡା ବୋଲି ଭକ୍ତ କହିଛନ୍ତି। ସେପଟେ ଡିଲିମିଟେସନ ବୈଠକରେ ବିଜେଡି ଯୋଗଦେବା ନେଇ କଟାକ୍ଷ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ବିଜେଡି ସରକାର ସମୟରେ ଗତ 8-10 ବର୍ଷ ଧରି ଦକ୍ଷିଣ ଭାରତୀୟ ଲୋକ ରାଜ୍ୟ ଚଳାଉଥିଲେ। ଏବେ ସେମାନେ ଦକ୍ଷିଣ ଭାରତ ସହିତ ରହିବାରେ ଅସୁବିଧା କ'ଣ ବୋଲି ପ୍ରଶ୍ନ କରିଛନ୍ତି। ଡିଲିମିଟେସନ ପ୍ରକ୍ରିୟା ନେଇ ନୋଟିଫିକେସନ ହେଲା ପରେ ଜଣାପଡ଼ିବ କେଉଁ ଆଧାରରେ ତାହା ହେବ। ବିରୋଧୀ ଅପେକ୍ଷା ନ କରି ଡିଲିମିଟେସନ ନାଁ ଶୁଣୁ ଶୁଣୁ ନଈ ଦେଖୁଣୁ ଲଙ୍ଗଳା ହେଉଛନ୍ତି। ଦେଶରେ ଜନସଂଖ୍ୟା ବଢ଼ିଥିବା ବେଳେ ବଢ଼ିପାରେ ଲୋକସଭା ଏବଂ ବିଧାନସଭା ଆସନ। ହୁଏତ 2025ରେ ଦେଶରେ ଜନଗଣନା ପରେ, ଅର୍ଥାତ୍ 2026କୁ ଏହି ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା ଆଗକୁ ବଢ଼ିବ ବୋଲି କୁହାଯାଉଛି। ଆଦାୟ ସମୟରେ କୁଆପଥର ମାଡ଼, ମାତ୍ର କିଛି ଘଣ୍ଟାରେ ଉଜୁଡ଼ିଗଲା ବର୍ଷକର ଅମଳ। କୁଆପଥର ମାଡ଼ରେ ନଷ୍ଟ ହେଲା ଏକର ଏକର ପରିବା ଫସଲ। କଟକ, ବାଙ୍କି ଓ ଆଠଗଡ଼ ଅଞ୍ଚଳରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। କାଳବୈଶାଖୀ ବର୍ଷା ପ୍ରଭାବରେ ହତାଶ ହୋଇଛନ୍ତି କୁସୁପଙ୍ଗି, ପାଥପୁର, ହରିପୁର, ସଠିଲ, ଦହିସରା ଏବଂ କଇଁମୁଠି ଅଞ୍ଚଳର ଶତାଧିକ ଚାଷୀ। ବର୍ଷା ସହିତ କୁଆପଥର ମାଡ଼ରେ ନଷ୍ଟ ହୋଇଛି ଝୁଡ଼ଙ୍ଗଠାରୁ ଆରମ୍ଭ କରି କଞ୍ଚାଲଙ୍କା, ପତ୍ରକୋବି, କାକୁଡ଼ି ଆଦି ଫସଲ। ଏକର ଏକର ଜମିରେ ଚାଷ କରି ଚାଷୀ ଆଶା ରଖିଥିଲା, କାଳବୈଶାଖୀ ବର୍ଷା ପୁରା କିନ୍ତୁ ଚାଷକୁ ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ଲଗାଣ ବର୍ଷା ଯୋଗୁଁ ଉଜୁଡ଼ି ଯିବାକୁ ବସିଛି ସବୁଜ ଫସଲ। ଝୁଡ଼ଙ୍ଗ କିଆରୀରେ ବର୍ଷା ପାଣି ଜମି ରହିଛି। ଝୁଡ଼ଙ୍ଗ ପଚିସଡ଼ି ନଷ୍ଟ ହେଲାଣି। ବେପାରୀଙ୍କୁ ଶାଗ ମାଛ ଦରରେ ଚାଷୀ ଫସଲ ବିକ୍ରି କରୁଛି। କାକୁଡ଼ି ଜମିରେ ବି ପାଣି ମାଡ଼ରେ କାକୁଡ଼ି ପାଚିବାକୁ ବସିଲାଣି। ହଳଦିଆ ପଡ଼ିଯାଇଛି କାକୁଡ଼ି। ଫଳରେ ଚାଷୀ କାକୁଡ଼ିକୁ ତୋଳି ପାଣିରେ ଧୋଇ ଶାଗ ମାଛ ଦରରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ପତ୍ରକୋବି ଓ କଞ୍ଚାଲଙ୍କା ଅବସ୍ଥା ମଧ୍ୟ ନ କହିବା ଭଲ। ଅଧିକ ପାଣି କାରଣରୁ ଗଛର ପତ୍ର ନଷ୍ଟ ହେବାକୁ ବସିଛି। କାଳବୈଶାଖୀ ପ୍ରଭାବରେ ଏକର ଏକର ମୁଗ ଫସଲ ସହିତ ପନିପରିବା ଫସଲ ନଷ୍ଟ। ପୁରୀ ଜିଲ୍ଲାର ଅସ୍ତରଙ୍ଗ, କାକଟପୁର, ଗୋପ, ନିମାପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ମୁଗ ଫସଲ ନଷ୍ଟ। ଧାର କରଜ କରି କିପରି ସୁଝିବେ ସେ ନେଇ ଚିନ୍ତାରେ ଚାଷୀ। କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। କାଳବୈଶାଖୀ ବର୍ଷା ଓ ପବନ ଉଜାଡ଼ି ଦେଲା ରବି ଫସଲ। ଅଦିନିଆ ବର୍ଷା ପ୍ରଭାବରେ ଏକର ଏକର ମୁଗ ଫସଲରେ ପାଣି ଥିବାବେଳେ ପନିପରିବା ଫସଲ ନଷ୍ଟ ହେବାର ଆଶଙ୍କା କରାଯାଇଛି। ଉପୁଡ଼ା ହୋଇନଥିବା ମୁଗ ଛୁଇଁରେ ପାଣି ପଶିଯିବାରୁ ସେଥିରେ ଗଜା ବାହାରିଲାଣି। ବିଲରୁ ପାଣି ନିଷ୍କାସନ ହେବା ପାଇଁ ସମୟ ଲାଗିପାରେ। ଅନେକ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ କ୍ଷୟକ୍ଷତି ହୋଇଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଚାଷ ଜମିରେ ରବି ଧାନ ଚାଷ ହୋଇଥିଲା ବେଳେ ବର୍ଷା ସାଙ୍ଗକୁ କୁଆପଥର ବୃଷ୍ଟି ଫଳରେ ଧାନ ଫସଲ ପ୍ରାୟ କ୍ଷୟକ୍ଷତି ହୋଇଛି। ତା ସହିତ ପନିପରିବା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଧାର କରଜ କରି ଚାଷ କରିଥିବା ଚାଷୀ କେମିତି ଋଣ ଶୁଝିବ ସେ ନେଇ ଚିନ୍ତାରେ ରହିଛି ଚାଷୀ। ଉଜୁଡ଼ିଗଲା ଏକର ଏକର ବାଇଗଣ ଚାଷ। କାମ କରୁନି କୀଟନାଶକ ଫସଲ। କୀଟନାଶକ ପକାଇଲେ ମଧ୍ୟ ବାଇଗଣ ଫସଲରେ ଏହା କାମ କରୁନାହିଁ। ବାଇଗଣ ଗଛରେ ପାଚି ଯାଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରେଙ୍ଗଳ ପଞ୍ଚାୟତର ମାଣିତିରି ଗାଁର ଦୟାନଦୀ ପଠାରେ ଥିବା ଚାଷୀଙ୍କର ବାଇଗଣ ଫସଲରେ। ଏବେ ରୋଗ ପୋକ ପରେ ଚାଷୀଙ୍କର ଚିନ୍ତା ବଢ଼ାଇଛି ଦୟାନଦୀର ବିଷାକ୍ତ ପାଣି। ଫଳରେ ଦୟାନଦୀର ବିଷାକ୍ତ ପାଣି ମଡ଼ାଇବା ପରେ ସବୁ ବାଇଗଣ ପାଚି ହଳଦିଆ ପଡ଼ିଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି, ଯାହା ପାଇଁ ବାଇଗଣ ସବୁ ପଚି ନଷ୍ଟ ହୋଇଯାଉଛି। ଧାର କରଜ କରି ଚାଷ କରିଥିବା ଚାଷୀ କେମିତି ଋଣ ଶୁଝିବ ତାକୁ ନେଇ ଏବେ ଚିନ୍ତାରେ ପଡ଼ିଛି। ପରିବାର ପ୍ରତିପୋଷଣ କରିବା ମଧ୍ୟ କଷ୍ଟକର ହୋଇପଡ଼ୁଥିବାରୁ ସବୁ କିଛି ଗାଈ ଗୋରୁଙ୍କର ଖାଇବା ପାଇଁ ଛାଡ଼ି ଦେଇଥିବା କହିଛି ଚାଷୀ। ଚା ଦୋକାନ ଉପରେ ମାଡ଼ିଗଲା ହାଇୱା ଟ୍ରକ୍। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ। ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗର ଜାମୁଡିହି ଟୋଲଗେଟ୍ ନିକଟରେ। ରବିବାର ସନ୍ଧ୍ୟାରେ ହାଇୱା ଟ୍ରକ୍ଟି ଭାରସାମ୍ୟ ହରାଇ ଟୋଲଗେଟ୍ ନିକଟ ରାସ୍ତା ପାର୍ଶ୍ୱରେ ଥିବା ଚା ଦୋକାନ ଉପରକୁ ମାଡ଼ି ଯାଇଥିଲା। ଏଥିରେ ଚା ଦୋକାନୀଙ୍କ ସମେତ ଅନ୍ୟ 2 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ 2 ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଲହୁଣୀପଡ଼ା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।